ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇର ବଡ଼ ଆକ୍ସନ। ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଫେରାର ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହ ସମ୍ପୃକ୍ତ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ। ଟେକ୍ନୋ ସ୍କୁଲ କ୍ୟାମ୍ପସ୍ ଭିତରେ ଚାଲିଛି ଚଢ଼ାଉ। ପ୍ରାୟ 20 ଜଣିଆ ସିବିଆଇ ଟିମ୍ ତଥ୍ୟ ଓ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରୁଛନ୍ତି। ଏହି ସ୍କାମ୍ ସହ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସହିତ 17 ଜଣ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛି। ଅଭିଯୋଗ ଅନୁସାରେ 15 ଲକ୍ଷ ଟଙ୍କା ନେଇ ପରୀକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବରକୁ ପୁନଃ ସମୟ ନିର୍ଦ୍ଧାରଣ ଅର୍ଥାତ୍ ରିସିଡ୍ୟୁଲ୍ କରାଯାଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଏହି ସେଣ୍ଟରକୁ ପରୀକ୍ଷା ଦେବାକୁ ଅଣାଯାଉଥିଲା। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ ସମଗ୍ର ଘଟଣାର ଗୁପ୍ତ ତଥ୍ୟ ବାହାରକୁ ଆସିଥିଲା। ସୂଚନା ଅନୁଯାୟୀ ଟେକ୍ନୋ ସ୍କୁଲ ପରୀକ୍ଷା କେନ୍ଦ୍ରରେ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ସିବିଆଇ ଟିମ୍ ସ୍କୁଲର ସମସ୍ତ ରେଜିଷ୍ଟର ଓ ଜରୁରୀ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଚଢ଼ାଉ ପରେ ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି।
ଟେକ୍ନୋର ଏଠି ସ୍କୁଲ ଅପରେସନ ହଉଥିଲା ନା?
ହଁ, ଟେକ୍ନୋର ଅଲଗା, ଟେକ୍ନୋ ବିଲ୍ଡିଂଟା ଟେକ୍ନୋର।
ଆଉ ପୁଣି କୋଉ
ସେପଟ ସାଇଡଟା ହେଲା ଆପଣଙ୍କର।
ଟେକ୍ନୋ କାହାକୁ ଲିଜ୍ ଦେଇଥିଲା?
ଟେକ୍ନୋ ଆଉ ଜଣଙ୍କୁ ଦେଇଥିଲା।
ଆଚ୍ଛା।
ହେଲା, ତେଣୁ ସେଇଟା ହେଲା ଅନଲାଇନ ବାଲା।
ଟେକ୍ନୋର ଷ୍ଟାଫକୁ କାହାକୁ ପଚରା ଉଚରା ହେଇନି? ଟେକ୍ନୋର କର୍ମଚାରୀ ଯିଏ ଏଠାରେ ବିଲ୍ଡିଂ ପରିଚାଳନା ଦାୟିତ୍ୱ।
ଆଜି ସିବିଆଇର କେତେ ଅଧିକାରୀ ଭିତରେ ଅଛନ୍ତି ଆଜ୍ଞା?
ସେଇଟା ମୁଁ କହିପାରିବିନି।
ଦେଖିଲେ ଆଖିରେ?
ଦେଖିଛି, କିନ୍ତୁ କେତେ ଜଣ ଏକ୍ଜାକ୍ଟଲି ମୁଁ କହିପାରିବିନି।
ହଁ, କେତେ ସମୟ ହେଲାଣି ଅଛନ୍ତି?
ଆସିଲେଣି ପାଖାପାଖି ସକାଳ 9ଟା 10ଟା।
ସକାଳ 8ଟା।
ପୁଣି ଗୋଟେ ଟିମ୍ ଗଲା ଭିତରକୁ।
ମୁଁ ସେଇଟା ଆମେ ତ ଆମ କାମ କରୁଛୁ ନା, ଆଙ୍କର ତ ମେନ୍ ବେସିକାଲି ଅନଲାଇନରେ ରହୁଛି ନା, ତ ଖାତା କାମ କ'ଣ ରହିଲା?
ଅନଲାଇନ କାମ ହେଇଯାଏ ଆଗତୁରା।
ନାଇଁ, ଅନଲାଇନରେ ଏକ୍ଜାମ ଦଉଛନ୍ତି, ତ ଖାତା କାମ କ'ଣ ଅଛି ସେଇଟା ବିଷୟରେ ବି ଆମେ ନଉନୁ।
ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇର ବଡ଼ ଆକ୍ସନ। ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଫେରାର ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହ ସମ୍ପୃକ୍ତ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ। ଟେକ୍ନୋ ସ୍କୁଲ କ୍ୟାମ୍ପସ୍ ଭିତରେ ଚାଲିଛି ଚଢ଼ାଉ। ପ୍ରାୟ 20 ଜଣିଆ ସିବିଆଇ ଟିମ୍ ତଥ୍ୟ ଓ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରୁଛନ୍ତି। ଏହି ସ୍କାମ୍ ସହ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସହିତ 17 ଜଣ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛି। ଅଭିଯୋଗ ଅନୁସାରେ 15 ଲକ୍ଷ ଟଙ୍କା ନେଇ ପରୀକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବରକୁ ପୁନଃ ସମୟ ନିର୍ଦ୍ଧାରଣ ଅର୍ଥାତ୍ ରିସିଡ୍ୟୁଲ୍ କରାଯାଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଏହି ସେଣ୍ଟରକୁ ପରୀକ୍ଷା ଦେବାକୁ ଅଣାଯାଉଥିଲା। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ ସମଗ୍ର ଘଟଣାର ଗୁପ୍ତ ତଥ୍ୟ ବାହାରକୁ ଆସିଥିଲା। ସୂଚନା ଅନୁଯାୟୀ ଟେକ୍ନୋ ସ୍କୁଲ ପରୀକ୍ଷା କେନ୍ଦ୍ରରେ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ସିବିଆଇ ଟିମ୍ ସ୍କୁଲର ସମସ୍ତ ରେଜିଷ୍ଟର ଓ ଜରୁରୀ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଚଢ଼ାଉ ପରେ ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି।
ଟେକ୍ନୋର ଏଠି ସ୍କୁଲ ଅପରେସନ ହଉଥିଲା ନା?
ହଁ, ଟେକ୍ନୋର ଅଲଗା, ଟେକ୍ନୋ ବିଲ୍ଡିଂଟା ଟେକ୍ନୋର।
ଆଉ ପୁଣି କୋଉ
ସେପଟ ସାଇଡଟା ହେଲା ଆପଣଙ୍କର।
ଟେକ୍ନୋ କାହାକୁ ଲିଜ୍ ଦେଇଥିଲା?
ଟେକ୍ନୋ ଆଉ ଜଣଙ୍କୁ ଦେଇଥିଲା।
ଆଚ୍ଛା।
ହେଲା, ତେଣୁ ସେଇଟା ହେଲା ଅନଲାଇନ ବାଲା।
ଭାଇଙ୍କ ପରିଚୟଟା।
ଟେକ୍ନୋର ଷ୍ଟାଫକୁ କାହାକୁ ପଚରା ଉଚରା ହେଇନି? ଟେକ୍ନୋର କର୍ମଚାରୀ ଯିଏ ଏଠାରେ ବିଲ୍ଡିଂ ପରିଚାଳନା ଦାୟିତ୍ୱ।
ଆଜି ସିବିଆଇର କେତେ ଅଧିକାରୀ ଭିତରେ ଅଛନ୍ତି ଆଜ୍ଞା?
ସେଇଟା ମୁଁ କହିପାରିବିନି।
ଦେଖିଲେ ଆଖିରେ?
ଦେଖିଛି, କିନ୍ତୁ କେତେ ଜଣ ଏକ୍ଜାକ୍ଟଲି ମୁଁ କହିପାରିବିନି।
ହଁ, କେତେ ସମୟ ହେଲାଣି ଅଛନ୍ତି?
ଆସିଲେଣି ପାଖାପାଖି ସକାଳ 9ଟା 10ଟା।
ସକାଳ 8ଟା।
ପୁଣି ଗୋଟେ ଟିମ୍ ଗଲା ଭିତରକୁ।
ମୁଁ ସେଇଟା ଆମେ ତ ଆମ କାମ କରୁଛୁ ନା, ଆଙ୍କର ତ ମେନ୍ ବେସିକାଲି ଅନଲାଇନରେ ରହୁଛି ନା, ତ ଖାତା କାମ କ'ଣ ରହିଲା?
ଅନଲାଇନ କାମ ହେଇଯାଏ ଆଗତୁରା।
ନାଇଁ, ଅନଲାଇନରେ ଏକ୍ଜାମ ଦଉଛନ୍ତି, ତ ଖାତା କାମ କ'ଣ ଅଛି ସେଇଟା ବିଷୟରେ ବି ଆମେ ନଉନୁ।